ରାଜ ଅତିଥି ହୋଇ ରାଜପଥକୁ ଯାଇଥିଲେ, ରାଜ୍ୟ ପାଇଁ ଦିଲ୍ଲୀରେ ପ୍ରତିନିଧିତ୍ୱ କଲେ, ଆଉ ଏଇଥିପାଇଁ ନିଜ ଜାତିରେ ସେ ହୋଇଗଲେ ଅଛୁଆଁ। ବାହାରେ ରହିଲେ, ବାହାରେ ଖାଇଲେ ବୋଲି ସାମାଜିକ ରୀତିନୀତିରେ ଶୁଦ୍ଧି ହେବାକୁ ପଡ଼ିଲା, ଦେବାକୁ ପଡ଼ିଲା ପଶୁପକ୍ଷୀ ବଳି, ଆଉ ତା ସହ ଶୁଦ୍ଧିକ୍ରିୟା ଭୋଜି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସୁନାବେଡ଼ାର ଭୁଞ୍ଜିଆ ଦମ୍ପତିଙ୍କ କ୍ଷେତ୍ରରେ।
ତ ଯେନ୍ ବି ଯାଉଁ, ଗୋଟେ ଇ କଥା ନାଇଁ, ଯେନ୍ ବି ଲୋକ୍ ଯିବା ସେ ହିସାବରେ ଆମେ ଆସିଲେ, ସେ ବାଟନୁ ଫିରଲେ ଯାହା ବି ତାକେ ପ୍ରତିଷ୍ଠା କରବାର୍ ପଡ଼୍ସି। ଆମେ ହିସାବେ ସେ ସେନ ଖାନା ପିନା ଖାଇ ଆସ୍ବା, ଆଉ ଫେର୍ ଦେବୀ ଅଛି, ଦେବୀ ଲାଗି ମୁକ୍ତି କରବାର୍ ପଡ଼୍ସି। ତ ସେ ହିସାବରେ ଆମେ କାଲି ତ ଆସିଲା, ସକାଲେ ଗାଧା ଫାଧା କରାହେଲା। ଗାଧା ପାଧା କରି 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 ସେ ଜିନିଷ୍ ମାନେ ଯାହା ବି ନଡ଼ିଆ ଦେବୀକେ ବି ପ୍ରତିଷ୍ଠା କଲୁ, ମାନେକେ ବି ପ୍ରତିଷ୍ଠା କଲୁ।
ଆମେ ଦିଲ୍ଲୀରୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଡକରା ହିସାବରେ ଆମେ ଓଡ଼ିଶା ଲେବୁଲ୍ ହିସାବରେ ଆମେ ନୂଆପଡ଼ା ଜିଲ୍ଲାର ଆମର ସୁନାବେଡ଼ା ପଞ୍ଚାୟତର ଆମେ ଦୁଇ ଭୁଜବଲ ମାଝୀ ଆଉ କୁଞ୍ଜାବାଇ ମାଝୀକେ ନିମନ୍ତ୍ରଣ ଡକା ହେଇଥିଲା। ଆମେ ଦିଲ୍ଲୀରୁ ଫେରି କରି ଆସିଲୁ ଆମର ଜିଲ୍ଲାପାଳ ଆଜ୍ଞା ପାଙ୍କ। ତାପରେ ସେନୁ ନେଇକି ଆମକେ ସ୍ୱାଗତ କଲେ। ହେନୁ ଆସିକରି ଆମେ କାଲି ଆସିଥିଲୁ। ଆମର ରୋଷେଇ ଲାଲ ବଙ୍ଗଳାକେ ନେଇଛେଇ ଆମର ଏନେ ବସବାସ କରସୁଁ, କୋଠାରେ ଆମେ ଶୋଇଥିଲୁ। ତାପରେ ଆଜି ସକାଳେ ଗଧା ଫଧା ହେଇକରି ଆମର ସମାଜ ହିସାବରେ ଡାକିକରି ନେଇକେ ଆମର ପୁରୁଷା ପୁରୁଷୀରୁ ଯେନ୍ତା ଆମର ନୀତି ରିବାଜ ନିୟମ ଅଛେ, ଆମର ବାହାରକେ ଗଲେ ଖାଇଲେ ସୁଦ୍ଧା ଆମର ଅଛେ ଦୁଧ ପାଣି ଏ କରବାଟା, ଆମର ବନ୍ଧୁ ହିସାବରେ ଆମକେ ଆଜି ପ୍ରତିଷ୍ଠା କଲେ। ଏବେ ଆମର ଦେବୀ ଧାମରେ ଆମେ ପଶି ପାରିଲୁ ଆଉ ପୂଜା ପାଠ କରିପାରିଲୁ।
ନୂଆଦିଲ୍ଲୀରେ ରାଜ ଅତିଥି ହୋଇ ରାଜ୍ୟର ପ୍ରତିନିଧିତ୍ୱ କରିଥିଲେ ନୂଆପଡ଼ା ଜିଲ୍ଲା ସୁନାବେଡ଼ାର ଭୁଞ୍ଜିଆ ଦମ୍ପତି ଭୁଜବଲ ମାଝୀ ଆଉ କୁଞ୍ଜେଇ ଦେଇ ମାଝୀ। ଗତ 2 ତାରିଖ ଦିନ ନୂଆଦିଲ୍ଲୀରୁ ଆସି ପହଞ୍ଚିଥିଲେ ନୂଆପଡ଼ାରେ। ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସୁନାବେଡ଼ା ବାହାରିଥିଲେ, କିନ୍ତୁ ନିଜ ଘରେ ପହଞ୍ଚିବା ବେଳକୁ ଅଛୁଆଁ ହୋଇଯାଇଥିଲେ ଦମ୍ପତି। ନିଜ ଘରେ ଅଲଗା ରହିବା ସହିତ ବିଧି ଅନୁଯାୟୀ କରାଯାଇଥିଲା କ୍ରିୟାକର୍ମ। ଜାତି ବନ୍ଧୁବାନ୍ଧବ ତାଙ୍କ ଘରକୁ ଆସିଥିଲେ। ନିୟମ ମୁତାବକ ପାଖ ଝରଣାକୁ ଗାଧୋଇ ଯାଇଥିଲେ ଦମ୍ପତି। ପରେ ବନ୍ଧୁ ଦୁଧ ପାଣି ସହ ସୁନାରୀ ପତ୍ରରେ ତାଙ୍କୁ ସିଞ୍ଚନ କରି କିଛି ବୁନ୍ଦା ପିଆଇଥିଲେ। ଆଉ ତାପରେ ସମାଜର ନିୟମ ଅନୁସାରେ ଗୋଟିଏ ବୋଦା, ଗୋଟିଏ ପାରା, ଗୋଟିଏ କୁକୁଡ଼ା, 21ଟି ନଡ଼ିଆ, 21ଟି ଲେମ୍ବୁ ଓ ଗୋଟିଏ ପକେଟ୍ ଅରୁଆ ଚାଉଳ ଦେବାକୁ ପଡ଼ିଥିଲା। ପଶୁପକ୍ଷୀଙ୍କୁ ସମାଜର ରୀତିନୀତିରେ ବଳି ଦେଲା ପରେ ଭୁଞ୍ଜିଆ ଦମ୍ପତିଙ୍କୁ ତାଙ୍କ ଲାଲ ବଙ୍ଗଳା ସୁନାଦେଇ ମନ୍ଦିର ନେଇଥିଲେ। ଦେବୀ ଦର୍ଶନ ପରେ ସେମାନେ ସମାଜରେ ଶୁଦ୍ଧି ହୋଇ ମିଶିଥିଲେ। ଅଭୟାରଣ୍ୟ ଅଞ୍ଚଳରେ ବସବାସ କରୁଥିବା ଶତାଧିକ ଜାତି ଭାଇ ବନ୍ଧୁବାନ୍ଧବ ଶୁଦ୍ଧି ଭୋଜିରେ ସାମିଲ ହୋଇଥିଲେ। ଆଉ ତାପରେ ଭୁଜବଳ ଓ କୁଞ୍ଜେଇ ଦେଇ ସମାଜରେ ପୁନଃ ମିଶିଥିବା ଘୋଷଣା କରାଯାଇଥିଲା।
ଖୁସିର କଥା ହେ, ଖୁସିର କଥା ହେ ଯେ ଠିକ୍ ଅଛେ, ଯୋ ତମେ ବୋଲିକି ଆମେ ସମାଜର ରାୟ ଦେଲୁ, ଯୋ ତମେ ହେଆଡ଼େ ଯେନ୍ତା ବି ପାଏନ୍ ପିଅ, ଭାତ ଖା, ଯାହା ବି ତୁନ୍ ଶାଗ ଖାଇକରି ଆସ। କିନ୍ତୁ ଯେତେବେଲେ ଆସିଲେ ଆମେ ଇନକେ ଆସିକରି ଆମର ଯେନ୍ଟା ପୂର୍ବାପୁରୁଷର ଆମର ନିୟମ ନୀତି ଅଛେ, ହେ ଭଳି ଆମେ ନୀତି ନିୟମ କର୍ମୁ। ଆର୍
ଆସିଲେ ଆମେ ଆଜ୍ଞା ଏଇଟା ପ୍ରତିଷ୍ଠା କରସୁଁ। ଆମେ ଯେତେବେଳେ ବାହାରକେ ଗଲେ ଖାଇ ପିଇ କରି ଆସିଲେ, ପ୍ରତିଷ୍ଠା କଲୁ ପରେ ତାର ଲାଲ ବଙ୍ଗଳା ଯାଇକରି ଢୁକି ପାରବା, ନେଲେ ଢୁକି ନେଇପାରେ, ଛି ନେଇପାରେ।
ସତରେ ସମୟ ସହ ତାଳ ଦେଇ ମଣିଷ ଆଗକୁ ବଢୁଥିବା ବେଳେ ଆଜିର ସମୟରେ ବି ଏଭଳି ଚିନ୍ତାଧାରା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।